ଆଜି ଜଣେଇବି ଆମର ଆଜି କେତିକି ଜହ୍ନି କ'ଣ ବାହାରୁଛି କି ନ ବାହାରୁଛି। ଆଜି ଆପଣମାନଙ୍କୁ ସେ ବିଷୟରେ ଭିଡ଼ିଓ ବନାଉଛି। ଆଉ ଫୁଲ ଫଳ କେଉଁ ଭଳିଆ ଆସିଛି, ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଗଳି କରିବାଟା, ତ ଆଉ କିଛି ମୁଁ ଦେଖେଇନଥିଲି। ତାହେଲେ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ ସାଙ୍ଗମାନେ, welcome my YouTube channel. ମୋ ଚ୍ୟାନେଲରେ ବହୁତ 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 ସ୍ୱାଗତ ଜଣାଇ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବେଶ ବିନ୍ଦାସ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ମୁଁ ତୋଳିବି ଜହ୍ନି, ମାନେ କେଉଁ ଭଳିଆ କେତିକି କଷି କେଉଁ ଭଳିଆ କେମିତି ହେଇଛି, ତ ମୁଁ ସବୁକିଛି ଆପଣମାନଙ୍କୁ ଜଣାଉଛି। ତ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, କିଏ ବି ମଝିରେ କାଟନ୍ତୁ ନାହିଁ। ମୁଁ ଏବେ ସନ୍ଧ୍ୟା ହେଲାଣି ଭିଡ଼ିଓ ବନାଉଛି, ମାନେ 5:30 ହେଇଗଲାଣି। ମୁଁ କାଲି ଅପଲୋଡ଼ କରିବି। ତ ଚାଲନ୍ତୁ। ଦେଖିପାରୁଥିବେ ଆମର ବିଲଟା। ଆମ ଆପଣମାନଙ୍କୁ ଜଣେଇଥିଲି ଜହ୍ନି ଆପଣମାନଙ୍କ ସାଙ୍ଗରେ ଗଳି କରିଥିଲି, ଆପଣମାନଙ୍କୁ ଦେଖେଇଥିଲି, ତ ମୁଁ ଆଉ କିଛି ଦେଖେଇ ନଥିଲି। ତ ସନ୍ଧ୍ୟା ହେବାକୁ ଆସିଲାଣି, ତ ଫୁଲ କେଉଁ ଭଳିଆ ଦେଖାଗଲାଣି ଦେଖିପାରୁଥିବେ। ଏବେ କେତେଟା, 5ଟା 4:30 କିଛି ହେଇଥିବ। ତ ମୁଁ ଏବେ ତୋଳୁଛି, କାଲି ଅପଲୋଡ଼ କରିବି ବୋଲି। ଏଟାକୁ ଆମେ ରଖିଦେବା, କାହିଁକି ନା ଭିତରେ ପକେଇବା ଜହ୍ନି। କେତେ କ'ଣ ବାହାରୁଛି ଆମର। ଏଇଟା ଫାଷ୍ଟ ଜହ୍ନି ତୋଳା ହେଉଛି, ତ କେତେ କ'ଣ ବାହାରୁଛି ତ ଆପଣମାନେ ଦେଖିପାରୁଥିବେ। ଫୁଲ କଷି ସବୁ କିଛି ଆସିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମର ମେଥି ପକା ହେଇଥିଲା, ମେଥି ଭିତରେ ଜହ୍ନି କରାହେଇଥିଲା। ଦେଖନ୍ତୁ କେତେ ଗୁଡ଼ିଏ ମାଳି ଯାଇଛି। ଆଶା ରଖିନଥିଲି ଏଭଳିଆ କିଛି ହେବ, କାହିଁକିନା ଗୋଟେ ଏଇ ବିଲରେ ଦୁଇଟା ହେଉନି। ତ ଫାଷ୍ଟ ତ ଆମର ଷ୍ଟାର୍ଟିଂଟା ଏଠୁ କରାହେବ। ତ ଦେଖିପାରୁଥିବେ ମୁଁ କଇଁଚି ଆଣିଛି। ଏଇଠି ରଖିଦେବା। ପାଣି ଛଡ଼ା ହେଇଥିଲା ସାଙ୍ଗମାନେ। ତ କେତିକି କ'ଣ ଜହ୍ନି ବାହାରିଛି ସାଙ୍ଗମାନେ ନିହାତି ଭାବରେ କହିବେ, କାହାର କେମିତି ବାହାରିଛି। ଆମର ତ ଏଇଭଳିଆ କିଛି ସାଇଜ୍ ଅଛି, କାହିଁକିନା ଟିକେ ଔଷଧ ଆମର ପକାଇବା ଟିକେ ଲେଟ୍ ହେଇଗଲା, ସେଥିଲାଗି ଟିକେ ବଡ଼ ବଡ଼ ହେଇପାରିଲାନି। ଯାହା ବି ହଉ ବଢ଼ିଆ ବି ହେଇଛି, କାହିଁକିନା ଗୋଟେ ବିଲରେ ଦୁଇଟା ହେଇଛି, ତ ବହୁତ ଖୁସି ଲାଗୁଛି ଦେଖିକିନା ସାଙ୍ଗମାନେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଭଳିଆ କିଛି ଏମିତି ଆଡ଼େଇବେ ଗଛକୁ, କାହିଁକିନା ଭିତରେ ବି ରହିଯାଉଛି। ତ ମୁଁ ଗୋଟେ ଦିନ ରୋଷେଇ କରିବାକୁ ଧରି ଯାଇଥିଲି ଏଠି ଜହ୍ନି, ତ ବଡ଼ ବଡ଼ଟା ଆଉ ଯାହା ବି ଥିଲା ଛୋଟ ଛୋଟ ହେଇଥିଲା। ଦେଖିପାରୁଥିବେ, ଏଇଟା ବି ଆପଣମାନେ ଜାଣିପାରୁନଥିବେ ଏଇଠି ଜହ୍ନି ଅଛି ବୋଲି, କିନ୍ତୁ ଏଇଟା ଜହ୍ନି ଥିଲା। ଏବେ ସନ୍ଧ୍ୟା ହେଲାଣି ସାଙ୍ଗମାନେ। ଦେଖନ୍ତୁ ପାଣି ବାଜିକିନା କେଉଁ ଭଳିଆ ଜହ୍ନି ପଚକା ହେଇଯାଇଛି। ଦେଖନ୍ତୁ ଏଭଳିଆ ଆପଣମାନେ ବେଶୀ ବେଶୀ ପାଣି ଆମର ଦିଆ ହେଇଗଲା, ଦେଖିପାରୁଥିବେ କେଉଁ ଭଳିଆ ପଚକା ହେଇଯାଇଛି। କଇଁଚି ଆଣିଛି ଯେ ସାଙ୍ଗମାନେ କାଟି ଦେଉଛି ଯେଉଁଟା ହେଲେ। ଆଉ ସାଙ୍ଗମାନେ, ମୋର ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ସାଙ୍ଗମାନେ, ଏଇଟା ଛୋଟ ହେଇଛି, ଏଇଟା କାଟିବା ନାହିଁ, ଏବେ ନୂଆ ନୂଆରେ ହେଉଛି ସାଙ୍ଗମାନେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବାଙ୍କାଡ଼ା ହେଇଯାଇଛି, ହେଲେ କାଟିଦେବା। ଦେଖନ୍ତୁ ଆଉ ଗୋଟେ ଏଇଟା ଫୁଟକା ହେଇଯାଇଛି, ମାନେ ଟିମ୍ପା, ମାନେ ଛୋଟ ଜହ୍ନିଟା, କିନ୍ତୁ ଆକୁ ଛାଡ଼ିଦେଲେ ଆଉ ହେବନି, ବଡ଼ ହେବ ଯଦି ଛାଡ଼ିବେ ତାହେଲେ ଏଇଟା ବୁଢ଼ା ହେଇଯିବ। ଦେଖନ୍ତୁ ଆଉ ଏପଟେ ବି ଦେଖନ୍ତୁ ସାଙ୍ଗମାନେ, ବହୁତ ଗୋଟେ ସୁନ୍ଦର ଭାବରେ ଗୋଟେ ଜହ୍ନି ହେଇଛି। ଏ ଦୁଇଟା ଆଣିକି ରଖିଦେବା। ଜହ୍ନି ବିଲ ସାଙ୍ଗମାନେ ବହୁତ ସୁନ୍ଦର ସୁନ୍ଦର ଭାବରେ ହେଇଯାଇଛି। ଆଉ ଫୁଲ ବି ଏବେ ମାନେ ବର୍ତ୍ତମାନ ଏବେ ସନ୍ଧ୍ୟା ହେଲେ ଫୁଲ ଆସିବ। ଆଉ ଖରାକୁ ସାଙ୍ଗମାନେ ଜହ୍ନି କଷି ମାନେ ଖସି ଯାଉଛି, ମାନେ ଶୁଖି ଯାଉଛି। ସାଙ୍ଗମାନେ, ମୁଁ କିଛି କାଟି କାଟିକିନା ନେଇଗଲି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣଙ୍କ କିଛି ଭଲ ଲାଗିବନି ବୋଲି ମୁଁ ନେଇଗଲି। ତ ଦେଖିପାରୁଥିବେ ଏଇଟା ବି ଗୋଟେ ଜହ୍ନି ଅଛି। ତ ଏଭଳିଆ କିଛି ଜହ୍ନିର ସାଇଜ୍ ଅଛି, ଦେଖିପାରୁଥିବେ।
କାହିଁକିନା ନୂଆ ନୂଆରେ ସାଙ୍ଗମାନେ ବି ନୂଆ ନୂଆରେ ସବୁ କଷି ଦେଇଛି। ଯାହା ବି ଗୋଟେ ଗୋଟେ ଫୁଲ ଆସିଥିଲା, ସେଭଳିଆ ଜହ୍ନି ଫଳି ଯାଇଛି। ଆପଣମାନଙ୍କୁ ତ ସବୁ ସେୟାର କରିଛି, ତ ଏଇଟା ବି ସେୟାର କରିଦେଲି। ତ ବେଶୀ କିନା ହେଲେ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ବନେଇବି, ଆପଣଙ୍କ ସାଙ୍ଗରେ ଶୋ କରିବ। ନା, ଗୋଟେ ହାତରେ କରିକିନା ଗୋଟେ ହାତରେ ନେବାକୁ ହେଉନାହିଁ। ଦେଖିପାରୁଥିବେ ଜହ୍ନି। ସାଙ୍ଗମାନେ, ସନ୍ଧ୍ୟାରେ ଜହ୍ନି ଫୁଲ ଫୁଟିବ ଆଉ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ସବୁ ସାଙ୍ଗମାନେ ବୁଢ଼ା ହେଇଯାଇଛି ବୋଧେ। ଭାଙ୍ଗିବା ଦେଖିବା। ଏତେ ବଡ଼ ହେଇଛି, ବୁଢ଼ା ତ ହେଇଥିବ, ଆପଣମାନେ ଜାଣିଥିବେ। ମାନେ ଏତେ ଜୋରସେ ଇଏ ହେଇଛି ଭାଇ। ବୁଢ଼ା ତ ହେଇନି ସାଙ୍ଗମାନେ, ଏଭଳିଆ କହଳ ଅଛି, ହେଲେ ବି ଭଲ ଲାଗୁନି। ଦେଖନ୍ତୁ, ତାର ଚୋପା ଚୋପା କିଛି ହେଇନି। ଦେଖନ୍ତୁ, ଭାଙ୍ଗି ଯାଉଛି। ଦେଖନ୍ତୁ ତ, ବୁଢ଼ା ଭଳିଆ ଜହ୍ନି ହେଇନି। ମୁଁ ଚୁଛାରେ ଭାଙ୍ଗିଦେଲି ଏତେ ବଡ଼ ଜହ୍ନିଟାକୁ। ହଉ, ଘରକୁ ନେଇଯିବା। ଏତିକି ଜହ୍ନି ବାହାରିଛି, ଆଉ ଟିକେ ଜହ୍ନି ବାହାରିବ। ଆମର ଏଇଟା ଫାଷ୍ଟ ଜହ୍ନି ତୋଳା ହେଉଛି। ଯେତିକି ବି ବାହାରୁ ସାଙ୍ଗମାନେ, ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଏଇଟା ଆଶା ରଖିନଥିଲି ଏଇଟା ବାହାରିବ ବୋଲି, କିନ୍ତୁ ବାହାରିଲା, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମୋ କଇଁଚିଟାକୁ ମୁଁ ଧରି ପଳେଇ ଆସିଛି, କାହିଁକିନା ଭିଡ଼ିଓ ବନେଇଲା ବେଳେ ଆମର ଯେଉଁ ଦା ହାତରେ କାଢ଼ି ହେଉନି, ମୋବାଇଲ ଧରିବାକୁ ହେଉନି, ତ କାଢ଼ିବାକୁ ହେଉନି। ସେଥିପାଇଁ ମୁଁ ଏଭଳିଆ ଗୋଟେ କଇଁଚି ଧରି ପଳେଇ ଆସିଛି। ଘରେ ମୁଁ ଥିଲା, ଆଉ ଗୋଟେ ଜହ୍ନି ମିଳିଲା। ସାଙ୍ଗମାନେ, ଭିଡ଼ିଓ ବନଉ ବନଉ ଜହ୍ନି ନାଡ଼କୁ କେତେବେଳେ ମୁଁ ଛିଣ୍ଡେଇ ଦେବି କହିବା କଥା ନାହିଁ। ଅଧିକରୁ ଅଧିକ ସାଙ୍ଗମାନେ ଜହ୍ନି ଫଳିବ। ଏଇଟା ଷ୍ଟାର୍ଟିଂ ତ ଯେମିତି ହେଲେ ଆପଣମାନେ ଜାଣିଥିବେ, ଗୋଟେ ଗୋଟେ ହେଇଥିବ, ତ ତାପରେ ହେବ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଜହ୍ନି ହେଉଛି। ଆଉ ସାଇଜ୍ ଯଦି ଏଭଳିଆ ସାଙ୍ଗମାନେ ଆସେ, ତାହେଲେ ମାର୍କେଟରେ ବହୁତ ସେଲିଂ ହେବ। କିନ୍ତୁ ଯେତିକି ଜହ୍ନି ବାହାରିଛି ସାଙ୍ଗମାନେ, ଏତିକି ଜହ୍ନି ଆମେ ଘରେ ଆଗେ ନିଜେ ରୋଷେଇ କରିଦେବୁ, କାହିଁକିନା ଜହ୍ନି ତ ଆପଣମାନେ ଜାଣିଛନ୍ତି, ଯେତେ ବି ରୋଷେଇ କଲେ ଟିକିଏ ହିଁ ହେଇଯାଏ। ତ ଅଧିକ ବାହାରିଲେ ମାର୍କେଟକୁ ନେବୁ। ତ ଏଇଟା ଆଜିର ଭିଡ଼ିଓଟା ଥିଲା ଏତିକି। ଜହ୍ନି କେଉଁ ଭଳିଆ କେମିତି ହେଇଛି ତ ନିହାତି ଭାବରେ କହିବେ। ଆଉ ହେଲେ ଆପଣମାନଙ୍କୁ ଅଧିକ ଯଦି ଫଳିବ, ଆଉ ନିହାତି ଭାବରେ ଭିଡ଼ିଓ ବନେଇବି। ତ ଆଜି ମୁଁ ଜହ୍ନି ତୋଳୁଥିଲି, ତ ଆପଣଙ୍କ ସାଙ୍ଗରେ ଭିଡ଼ିଓ ଗୋଟେ ବନେଇଦେଲି। ସାଙ୍ଗମାନେ ଦେଖନ୍ତୁ, ଏ ଛୋଟ ଜହ୍ନି ହେଇକି ଅଛି, କିନ୍ତୁ ଏଟା ଆଉ ହେବନି। ତମେ ଭାବିବ ଏଇଟା ହେବ ବୋଲି, କିନ୍ତୁ ଏଇଟା ଆଉ ହେବନି। ଦେଖିପାରୁଥିବେ। ଏସବୁ ସାଙ୍ଗମାନେ ଆଉ ଗୋଟେ ଦିନ ରହିଲେ ଏସବୁ ବୁଢ଼ା ହେଇଯାଉଛି, ସେଥିଲାଗି ଏସବୁ ସାଙ୍ଗେ ସାଙ୍ଗେ କାଟିଦେବାର ଅଛି। ମାନେ କୁଆଡ଼େ ବୁଲାବୁଲି କଲେ ବି ଆହୁରି ଜହ୍ନି ରହିଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଖୋଜି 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 ତୋଳିଲି, ହେଲେ ବି ଆହୁରି ରହିଗଲା ଏକା ଜହ୍ନି ଯାକ। ସେମାନେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ସବୁ ଧରିକିନା ପଳେଇବା। ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ ସେ ସବସ୍କ୍ରାଇବ୍ ନିହାତି କରିଦେବେ ସାଙ୍ଗମାନେ। ଏଭଳିଆ କିଛି ଜହ୍ନି ହେଇଯାଇଛି ଆମର।
ଏସବୁ କାଦ ହେଇଯାଇଛି। କାଦ ନହେଲେ ବହୁତ ସୁନ୍ଦର ଦେଖା ଯାଇଥାନ୍ତା। ତ କାଦ ହେଇଛି, ଜଳେଇଦେବା। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଯାହା ବି ଜହ୍ନି ମୁଁ କେଉଁ ଭଳିଆ ତୋଳିଛି ଆପଣମାନେ ଦେଖିପାରୁଥିବେ, ଏତିକି ଜହ୍ନି ତୋଳିଛି, ଏତିକି ଅଛି, ଯେତିକି ହାତ ଧରିପାରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ସାଙ୍ଗମାନେ। ମୋତେ ବହୁତ ଖୁସି ଲାଗିବ, କାହିଁକିନା ମୁଁ ଏତେ ମେହନତ କରିକିନା ଏସବୁ କରିଛି, ତ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି, ତ ବହୁତ ଖୁସି ଲାଗିବ ମୋତେ। ତ ନିହାତି ଭାବେ ଯେଉଁମାନେ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ବହୁତ ବହୁତ ଧନ୍ୟବାଦ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।